ଶୁଣିଲାନି ପ୍ରଶାସନ, ଗାଁ ରାସ୍ତା ମରାମତି କଲେ ଗ୍ରାମବାସୀ।
ରାମଣ୍ଡା, ଶିବରାମ ପାତ୍ର ଆଜ୍ଞା। 5 ବର୍ଷ ଭିତରେ ଶ୍ରୀକାନ୍ତ ସାହୁ ପାଖକୁ ମଧ୍ୟ ଆମେ 3-4 ଥର ଯାଇଥିଲୁ। କିଲୋମିଟରଟେ ଭିତରେ ଆମର 2ଟା ୱାର୍ଡ଼ ଅଛି। 2ଟା ୱାର୍ଡ଼ରେ ପ୍ରାୟ 100, 150, 170 ଘର ଆମର ବସ୍ତି ଅଛି। କିନ୍ତୁ ଏ ରୋଡ଼ କାମ ପାଇଁ 10 ବର୍ଷ ହେଲା ଆମେ ଗାଁ ଲୋକ ବହୁତ ଚେଷ୍ଟା କଲୁଣୁ। ବିଜେଡ଼ି ଗଲା ପରେ, ବିଜେପି ଆସିଲା ପରେ ମଧ୍ୟ ଗୋକୁଳାନନ୍ଦ ମଲ୍ଲିକଙ୍କୁ ବର୍ଷେ ହେଲା କହୁଛୁ, କିନ୍ତୁ ରୋଡ଼ କାମ ନ ହେବା ହେତୁ ଆମେ ଗାଁ ଲୋକ ସହଯୋଗରେ ଏ ରୋଡ଼ଟା କାମ ଆମେ କରୁଛୁ। ବର୍ଷା ଦିନ ହେଲେ ଆମର ପିଲାମାନେ ସ୍କୁଲକୁ ଯିବା ଆସିବା ସବୁ ଅସୁବିଧା ହେବା ହେତୁ ଆମେ ବାଧ୍ୟ ହେଇ ଗାଁ ଲୋକ 7 ଦିନ କି 8 ଦିନ ଆମେ ପରିଶ୍ରମ କରି ଏ ରୋଡ଼ଟାକୁ ସମତଳ କରୁ। ଗାଁକୁ ଯୋଜନା ଆସିବ ବୋଲି ତ ଆମେ 10 ବର୍ଷ ହେଲା ଗାଁ ଲୋକ ଚେଷ୍ଟା କରିକିରି ବିଫଳ ହେଲୁ। ବିଫଳ ହେବା ସତ୍ତ୍ୱେ ଆମେ ଗାଁ ଲୋକ ନିଜେ କରିବା ପାଇଁ ବାଧ୍ୟ ହେଲୁ। ସେଥିପାଇଁ ଆମେ ନିଜେ କରୁଛୁ। ବା ଆମ ଗାଁକୁ ଆମ୍ବୁଲାନ୍ସଟେ ଆସିପାରୁନି। ବର୍ଷା ଦିନ ହେଲେ 6 ମାସ ଆଜ୍ଞା ଏ ରୋଡ଼ ବନ୍ଦ ହେଇଯାଉଛି, ବାକି ଖରା 6 ମାସରେ ଆମେ ଚଳପ୍ରଚଳ ହଉଛୁ।
ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ପ୍ରକୃତରେ ଗ୍ରାମାଞ୍ଚଳରେ ବାଟ ଉଡ଼ିଛି ବିକାଶ। ଗ୍ରାମବାସୀ ଶ୍ରମ ଦାନ କରି ଗ୍ରାମ ରାସ୍ତା କରୁଛନ୍ତି ମରାମତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ରାମଣ୍ଡା ଗ୍ରାମରେ।
ଆଜ୍ଞା, ମୁଁ ଶିବରାମ ନାହକ, ଗ୍ରାମ ରାମଣ୍ଡା। ବହୁ ଆଜ୍ଞା ନେତା ମନ୍ତ୍ରୀ ଆମକୁ ଜଣେଇଛନ୍ତି କି ରାସ୍ତା ହବ ହବ କହି କହି ଆମକୁ ଆଜି ଯାଇ କହି କହି ଆସୁଛନ୍ତି, କିନ୍ତୁ ଆଜି ଯାଇ ଆମର ରାସ୍ତାଟା ହେଇପାରିଲାନି। ଆଉ ଆମର ଗ୍ରାମବାସୀ ସବୁ ମିଳିମିଶି ଆମର ଆଗାମୀ ଗୋଟେ ଯଜ୍ଞ ହେବାର ଅଛି ମନ୍ଦିର ପ୍ରତିଷ୍ଠା ପାଇଁ, କିନ୍ତୁ 100 ଗାଁରୁ ହଜାର ହଜାର ଲୋକ ଆସିବେ ଗାଁକୁ। ସେଇ ସକାଶେ ଆମେ ଆମର ରାସ୍ତାଟାକୁ କେମିତି ମରାମତି କରିବୁ, ଗାଁର ସମସ୍ତେ ମିଳିମିଶି ଆମେ ରାସ୍ତାଟାକୁ ମରାମତି କରୁଛୁ ଆଜି।
ଦୀର୍ଘ ଦିନ ଧରି ଗ୍ରାମର ମୁଖ୍ୟ ରାସ୍ତାଟି ଶୋଚନୀୟ ହୋଇ ପଡ଼ି ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ବିଶେଷ କରି ରୋଗୀ ଓ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶେଷରେ ଗ୍ରାମବାସୀ ଏକଜୁଟ ହୋଇ ଶ୍ରମଦାନ ମାଧ୍ୟମରେ ରାସ୍ତା ମରାମତି କରିବାକୁ ଆଗେଇ ଆସିଛନ୍ତି। ରାସ୍ତାର ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ ରାସ୍ତାରେ ଯାତାୟାତ କରିବା ବିପଜ୍ଜନକ ହୋଇପଡ଼ିଥିଲା। ଗ୍ରାମର ଯୁବଗୋଷ୍ଠୀ ଓ ବୟସ୍କ ବ୍ୟକ୍ତିମାନେ ଏକତ୍ରିତ ହୋଇ କୋଦାଳ ଓ ଶାବଳ ଧରି ଖାଲଖମା ପୂରଣ କରିବା ସହ ରାସ୍ତାକୁ ଚଳପ୍ରଚଳ ଉପଯୋଗୀ କରିଛନ୍ତି। ସମସ୍ୟା ସମୟରେ କାହାରିକୁ ଅପେକ୍ଷା ନକରି ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିବା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସାଜିଛି। ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦିଆଯାଇ ସ୍ଥାୟୀ ପ୍ରତିକାର କରାଗଲେ ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି।
ଆଜ୍ଞା, ମୁଁ ପାଣ୍ଡବ ପ୍ରଧାନ, ଆମର ଗ୍ରାମବାସୀ, ମୁଁ ରାମଣ୍ଡା। ଆମର ଏ ରୋଡ଼ ପାଇଁ ଆମେ କେତେ ଚେଷ୍ଟା କଲୁଣୁ, କିନ୍ତୁ କେବେ ହେଲେ କାମ ହେଇପାରୁନାହିଁ। ବିଜେଡ଼ି ସରକାର 10 ବର୍ଷ ଥିଲେ ଶ୍ରୀକାନ୍ତ ସାହୁ, ତାଙ୍କେ 10 ବର୍ଷ ଭିତରେ କରି କରି କଲେ, କରିପାରିଲେ ନାହିଁ। ଆଉ ଗୋକୁଳାନନ୍ଦ ମଲ୍ଲିକ ଯେଉଁ ରାଲି ବୁଲି ଆସିଥିଲେ, କହିଥିଲେ 3 ମାସ ଭିତରେ ମୁଁ ରୋଡ଼ କରିକି ଦେଖେଇବି। ଆମ ବିଜେପି ଆସିଲେ 2 ବର୍ଷ ହେଲାଣି ଆଜ୍ଞା, ଦେଖା ସାକ୍ଷାତ ନାହିଁ ଗାଁକୁ। ରୋଡ଼ କରିବା କଥା ଦୂରର କଥା। ସବୁ ନେତା ମନ୍ତ୍ରୀ ଇଲେକ୍ସନ ହେଲେ ସବୁ ଆସୁଛନ୍ତି, ରୋଡ଼ ଘାଟ କରିଦେଇ ସବୁ କରିଦେଇ, କିଏ ଆଉ ଇଲେକ୍ସନ ସରିଗଲେ ଆଉ କିଏ ଦେଖା ସାକ୍ଷାତ କାହାର ନାହିଁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।